ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଆଲୋଚନା କରିବା। ବିଛା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ତଥା ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା। ବିଶାଖା ବିଛା ଦାନବଗଣ, ବ୍ୟାଘ୍ରଯୋନି ଓ ବୃହସ୍ପତି ମହାଦଶାର ଅଧିପତି। ବିଶାଖା ବିଛା ରାଶିରେ ଜନ୍ମିତ ବ୍ୟକ୍ତିବିଶେଷ ପ୍ରବାସ ପ୍ରିୟ, ସର୍ବଦା ବାହାରେ ରହିବାକୁ ସେମାନେ ପସନ୍ଦ କରିଥାନ୍ତି। ଧନବନ୍ତ ହୋଇଥାନ୍ତି ସତ, କିନ୍ତୁ ପ୍ରବଳ କ୍ରୋଧୀ ହୋଇଥିବାରୁ ନିଜ ଧନକୁ ନିଜେ ବର୍ବାଦ କରିଦେଇଥାନ୍ତି। ଜୀବନରେ ଅଳ୍ପ ସୁଖ ଭୋଗ କରନ୍ତି। ଏମାନଙ୍କର ପ୍ରାୟତଃ ଚକ୍ଷୁ ରୋଗ ହୋଇଥାଏ। ଏମାନେ ଶାସ୍ତ୍ରଜ୍ଞ, ନୀତି ବିଶାରଦ ଓ ଲୋକପ୍ରିୟ ହୋଇଥାନ୍ତି। ସ୍ତ୍ରୀ ସହିତ ଏମାନଙ୍କର ପ୍ରାୟ ମନାନ୍ତର ଘଟୁଥାଏ। ଅନୁରାଧା ନକ୍ଷତ୍ର ଦେବଗଣ, ହରିଣଯୋନି ଓ ଶନି ମହାଦଶାର ଅଧିପତି। ଅନୁରାଧା ନକ୍ଷତ୍ରରେ ଜାତ ବ୍ୟକ୍ତି ସର୍ବଦା ପ୍ରଫୁଲ୍ଲ ଚିତ୍ତ ଓ ପ୍ରବାସୀ ହୋଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ, ଅନ୍ୟକୁ ନକଲ କରିବାର ଗୁଣ ଅଧିକ ଥାଏ। ମିଠା ମିଠା କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରିପାରନ୍ତି। ବହୁ ବ୍ୟୟୀ, ଏମାନେ ପ୍ରାୟତଃ ସତ୍ୟବାଦୀ ଓ କଷ୍ଟ ସହିଷ୍ଣୁ। ପର ଉପକାର ଏମାନଙ୍କର ମୂଳ ମନ୍ତ୍ର। ଏମାନେ କାମିନୀ ପ୍ରିୟ ହୋଇଥାନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଦାନବଗଣ, ହରିଣ ଯୋନି ଓ ବୁଧ ମହାଦଶାର ଅଧିପତି। ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ପ୍ରଫୁଲ୍ଲ ଚିତ୍ତ, ମନ ଦୁଃଖରେ ହେଉ କିମ୍ବା ସୁଖରେ ହେଉ ସର୍ବଦା ଏମାନେ ଖୁସିରେ ରହିଥାନ୍ତି। ଏମାନେ ବହୁ ବ୍ୟୟୀ, ପଦ୍ମ ଫୁଲ ପରି ଏମାନଙ୍କର ମୁଖମଣ୍ଡଳ। ବହୁ ବ୍ୟକ୍ତି ଏମାନଙ୍କର ଗୁପ୍ତ ଶତ୍ରୁ ଥାନ୍ତି। ବୃଦ୍ଧ ହେବା ପର୍ଯ୍ୟନ୍ତ ଏମାନଙ୍କର ବାଳକ ସଦୃଶ୍ୟ ଥାଏ। ଏମାନେ ପରୋପକାରୀ ଓ ନାରୀମାନଙ୍କର ଅତି ପ୍ରିୟ ବ୍ୟକ୍ତି। ବିଛା ରାଶିର ଶୁଭ ଅଙ୍କ ହେଲା 2, 4, 5 ଓ 8। ଶୁଭ ବର୍ଷ 13 ବର୍ଷ, 22 ବର୍ଷ, 31 ବର୍ଷ, 40 ବର୍ଷ ଓ 49 ବର୍ଷ। ବିଛା ରାଶିର ଶୁଭ ବାର ଗୁରୁବାର ଓ ମଙ୍ଗଳବାର। ଶୁଭ ଗ୍ରହ ବୃହସ୍ପତି, ଚନ୍ଦ୍ର ଓ ମଙ୍ଗଳ। ଶୁଭ ଲଗ୍ନ ଧନୁ, ମକର ଓ ମୀନ ଲଗ୍ନ। ଶୁଭ ରଙ୍ଗ ଲାଲ ଓ ହଳଦିଆ। ଶୁଭ ଧାତୁ ହେଲା ସ୍ୱର୍ଣ୍ଣ। ଶୁଭ ରତ୍ନ ହେଲା ପ୍ରବାଳ। ବିଛା ରାଶି ସକାଶେ ଘାତ ସଂଖ୍ୟା 179। ଘାତବାର ଶୁକ୍ରବାର, ଘାତ ମାସ ଆଶ୍ୱିନ ମାସ, ଘାତ ଲଗ୍ନ ବୃଷ ଲଗ୍ନ, ଘାତ ଚନ୍ଦ୍ର ବୃଷଚନ୍ଦ୍ର, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଘାତ ତିଥି ପ୍ରତିପଦ, ଷଷ୍ଠୀ ଓ ଏକାଦଶୀ। ଘାତ ଗ୍ରହ ହେଲେ ବୁଧ ମହାଗ୍ରହ। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ ମହାଗ୍ରହ। ତାମ୍ରବର୍ଣ୍ଣ ରଙ୍ଗ, ବ୍ରାହ୍ମଣ ଜାତି। ଏହା ଏକ ସ୍ଥିର ଜଳରାଶି। ଦଳପୂର୍ଣ୍ଣ ପୋଖରୀ, ଯେଉଁ ପାଣିକୁ କେହି ବ୍ୟବହାର କରିପାରନ୍ତି ନାହିଁ। ତମଗୁଣ ରାଶି ହୋଇଥିବାରୁ ସର୍ବଦା କ୍ଷଣକୋପ ପ୍ରକାଶ କରନ୍ତି। ରାଶିର ଦିଗ ଉତ୍ତର ଦିଗ। ଏହି ବିଛା ରାଶି ଦିନରେ ବଳାନ। ଏମାନଙ୍କର ସାଧାରଣତଃ କଫ ରୋଗ ଓ ଥଣ୍ଡା ରୋଗରେ ଏମାନେ ପୀଡ଼ିତ ହୋଇଥାନ୍ତି। ଏମାନେ ଲିଙ୍ଗଗତ ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ବିଛା ଏକ କୀଟ ହୋଇଥିବାରୁ ଏହି ରାଶିର ପ୍ରକୃତି କୀଟ ସଦୃଶ୍ୟ, ଅର୍ଥାତ୍ କୀଟଟିଏ ଯେପରି କିଛି ଜାଣେ ନାହିଁ, ଏମାନେ ସେହିପରି ସରଳ ଥାଆନ୍ତି, ବାଳକ ସୁଲଭ ଥାଆନ୍ତି। ରାଗିଗଲେ ଏମାନେ କାହାରି ନୁହନ୍ତି। ଏମାନେ ପର ଉପକାରୀ, ଜୀବନ ଦେଇ ଅନ୍ୟକୁ ଭଲ ପାଇଥାନ୍ତି। ନିଜର ସର୍ବସ୍ୱ ଦେଇ ତାଙ୍କର ମନ ଖୁସି ରଖନ୍ତି ଓ ନିଜେ ଆନନ୍ଦ ପାଇଥାନ୍ତି। ଯାହା ପ୍ରତି ଥରେ ଘୃଣାଭାବ ଆସେ, ତାକୁ ଜୀବନରୁ ବାଦ କରିଦିଅନ୍ତି। ଖଇର ରଙ୍ଗର ପୋଷାକ ଏମାନଙ୍କ ସକାଶେ ଶୁଭ। ଏମାନେ ତରଳ ଖାଦ୍ୟ ପସନ୍ଦ କରନ୍ତି। ବ୍ୟବସାୟରେ ଅଧିକ ମନ ବଳାଇଥାନ୍ତି। ପୂଜା ପାଠରେ ମଧ୍ୟ ଅଧିକ ବିଶ୍ୱାସ ଥାଏ। ଏମାନେ ପ୍ରାୟତଃ ଅନ୍ୟକୁ ନକଲ କରିଥାନ୍ତି। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଶତ୍ରୁକୁ ସାମ୍ନା ପଟରୁ ଭୟ କରନ୍ତି, କିନ୍ତୁ ଗୁପ୍ତ ମନ୍ତ୍ରଣା କରି ଶତ୍ରୁକୁ ପରାସ୍ତ କରନ୍ତି। ଯାନବାହନ ଏମାନଙ୍କର କଫି ରଙ୍ଗର ହେଲେ ଭଲ ଲାଭ ହୁଏ। ରବି ମହାଗ୍ରହ ବିଛା ରାଶି ସକାଶେ ଜୁଲାଇ ମାସର ପ୍ରଥମାର୍ଦ୍ଧ ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ଏହି ବିଛା ରାଶି ଉପରେ ଅତି ଅଶୁଭ ଫଳ ଦିଅନ୍ତି। ଭଲ ବୁଝାମଣା ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଝଗଡ଼ା ସୃଷ୍ଟି ହୁଏ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଏ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ କରି ବସିବେ। ଜୁଲାଇ ମାସର 17 ତାରିଖ ଠାରୁ ନବମ ରବି ହେତୁ ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରି ରହିବେ। ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ ଓ ଆତ୍ମୀୟ ସ୍ୱଜନଙ୍କ ଠାରୁ ଆପଣ ଦୂରେଇ ଯିବେ। ଧର୍ମ କାମ କରି ଆପଣ ବଦନାମୀ ହେବେ। ପାଖ ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ହଠାତ୍ ଆପଣଙ୍କର ବିପଦ ମାଡ଼ି ଆସିବ। ମଙ୍ଗଳ ମହାଗ୍ରହ ଜୁଲାଇ ମାସର 1 ତାରିଖ ଠାରୁ ଦଶମରେ ଭ୍ରମଣ କରିବେ। ଦଶମ ମଙ୍ଗଳ ଶୁଭ ଫଳ ହିଁ ମିଳିବ। ଆପଣ ଯେଉଁ କର୍ମ କରିବେ ତହିଁରେ ସଫଳତା ପାଇବେ। ଆପଣ କର୍ମ ତତ୍ପରତା ହେବେ।
ଉଚ୍ଚ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ ଓ ଯେଉଁ କାମ କରିବେ ବହୁ କଷ୍ଟରେ ତାହା ସଫଳତା ମିଳିବ। ବଡ଼ ବଡ଼ ଦାୟିତ୍ୱପୂର୍ଣ୍ଣ କାମରେ ହାତ ଦେଇ ସଫଳତା ଓ ପ୍ରଶଂସା ପାଇବେ। ଆପଣ କରିଥିବା କାମରେ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଭଲରେ ସମୟ ବିତିବ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ନବମରେ ଜୁଲାଇ 7 ତାରିଖରୁ ଗୋଚର ହେବେ। ନବମ ବୁଧ ଗୋଚରରେ ଭ୍ରମଣ କରୁଥିବାରୁ ଆପଣଙ୍କୁ ଅଶୁଭ ଫଳ ଦିଆ କରାଇବେ। ମନରେ ଅଶାନ୍ତି ଭରିଯିବ। ସ୍ୱାସ୍ଥ୍ୟ ହାନି ଘଟିବ। ବିଭିନ୍ନ ରୋଗ ମାଡ଼ି ବସିବ। ନିଜ ପରିବାର ସହିତ ସାମାନ୍ୟ କଥାରୁ ଗଣ୍ଡଗୋଳ ହେବ। ଫୌଜଦାରୀ ମାମଲାରେ ଜେଲ ଯାଇପାରନ୍ତି। ନିଜକୁ ନିଜେ ସତର୍କ ରୁହନ୍ତୁ, ନଚେତ ବିପଦକୁ ବରଣ କରିବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ରାଶି ସକାଶେ ଷଷ୍ଠରେ ଭ୍ରମଣ କରୁଅଛନ୍ତି। ଷଷ୍ଠ ବୃହସ୍ପତି ଶରୀରରେ ହଠାତ୍ ରୋଗ ସୃଷ୍ଟି କରିବ। ଏପରି ପରିସ୍ଥିତି ଆସିବ, ଆପଣ ଋଣ କରିବାକୁ ବାଧ୍ୟ ହେବେ। ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ସାଧିବେ। ବିଭିନ୍ନ ଉପାୟରେ ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବେ। ମନରେ ଭୟ ଓ ଦୁଶ୍ଚିନ୍ତା ଲାଗି ରହିବ। ସ୍ୱାସ୍ଥ୍ୟ ହାନି କାରଣରୁ ଆପଣ ଦୁର୍ବଳ ହୋଇଯିବେ ଓ ବହୁ କଷ୍ଟରେ କାଳାତିପାତ କରିବେ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ଦଶମରେ। ଦଶମ ଶୁକ୍ର ସର୍ବଦା ଅଶୁଭ ଫଳ ଦିଅନ୍ତି। ଆପଣଙ୍କର ମାନ ମର୍ଯ୍ୟାଦା ହାନି ହେବ। ପୂର୍ବରୁ ଯେଉଁ କର୍ମ କରିଛନ୍ତି ସେହି ଫଳରୁ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ମନରେ ହତାଶ ଭାବ ଘୋଟିଯିବ। ଯାହା କର୍ମ କରିବେ ତାହା ବ୍ୟର୍ଥ ହୋଇଯିବ। ଘୋର ଦୁଶ୍ଚିନ୍ତା ମଧ୍ୟରେ ସମୟ କାଟିବେ। ଏହି ଦୁଃଖ ସମୟରେ କେବଳ ହିଁ ଆପଣଙ୍କୁ ଗୁରୁଙ୍କର ନିର୍ଦ୍ଦେଶ ମାନି ଚଳିଲେ ଆପଣ ସମସ୍ତ ବିପଦରୁ ମୁକ୍ତି ପାଇଯିବେ। ଶନି ଆପଣଙ୍କ ସକାଶେ ଚତୁର୍ଥରେ। ଚତୁର୍ଥ ଶନି, କଥାରେ ଅଛି ସୁଖସ୍ଥ ସୌରୀ ସୁଖ ବିନାଶକ। ଚତୁର୍ଥ ଘର ସୁଖ ଘର। ସୁଖ ଘରେ ଯଦି ଶନି ରହିଲେ ତାହେଲେ ସୁଖକୁ ନଷ୍ଟ କରିଦିଅନ୍ତି। ମନରେ ଆଘାତ ଓ ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ଅଶାନ୍ତିରେ ଦିନ କାଟିବେ। ପରିବାର ମଧ୍ୟରେ ଆପଣ ବହୁ କ୍ଲେଶ ଭୋଗିବେ। ବନ୍ଧୁ ବିବାଦ ହେବ। ମିତ୍ରମାନେ ଆପଣଙ୍କର ଶତ୍ରୁ ପାଲଟି ଯିବେ। ପୁରୁଷ ବ୍ୟକ୍ତିଙ୍କ ପକ୍ଷେ ସ୍ତ୍ରୀ ପ୍ରତି ବଡ଼ ବିପଦ ଅଛି। ସ୍ତ୍ରୀଙ୍କର ବହୁ କ୍ଷତି ହେବ। ଯୌନ ସୁଖରେ ବାଧା ଆସିବ। ଧନହାନି ପ୍ରଚୁର ହେବ। ଆପଣ ପାଗଳ ପ୍ରାୟ ହୋଇ ହିଂସ୍ର ରୂପ ଧାରଣ କରିବେ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଷଷ୍ଠରେ। ଷଷ୍ଠରେ ରାହୁ ଭ୍ରମଣ କରୁଥିବା ସମୟରେ ଶୁଭ ଫଳ ମିଳିବ। ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବାର ସମୟ ଆସିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ସର୍ବତ୍ର ଆପଣଙ୍କର ବିଜୟ ଲାଭ ହେବ। ଏହି ସମୟରେ କେତୁ ଦ୍ୱାଦଶରେ ଚଳନ ହେଉଥିବେ। ଏଥି ସକାଶେ ଆପଣଙ୍କର ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଅଧିକ ବ୍ୟୟ ମଧ୍ୟ ହେବ। ବୃଥାରେ ଚତୁର୍ଦିଗ ଭ୍ରମଣ କରିବେ। ଏହି ସମୟରେ କେତୁ ଆପଣଙ୍କୁ ଶଯ୍ୟା ସୁଖ ଦେଇପାରିବ ନାହିଁ। ବିଛା ରାଶି ଚଳିତ 2023 ମସିହା ଜୁଲାଇ ମାସ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ଅଶୁଭ ଫଳ ସକାଶେ ଗୁରୁଙ୍କର ପରାମର୍ଶ ନେଇ ପରମ ବ୍ରହ୍ମଙ୍କୁ ଧ୍ୟାନ କରନ୍ତୁ, ଆପଣ ପ୍ରତ୍ୟେକ କାର୍ଯ୍ୟ ଅଶୁଭରୁ ମୁକ୍ତି ପାଇଯିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।